ତେବେ ଦର୍ଶକ ବନ୍ଧୁ, ଓଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରି ଏବଂ ବାବୁସାନଙ୍କ ଫ୍ୟାନ୍ମାନଙ୍କ ପାଇଁ ଆସିଯାଇଛି ଏକ ବହୁତ ବଡ଼ ଖୁସିର ଖବର। ବର୍ତ୍ତମାନ ସମୟରେ ଦମନ ଫିଲ୍ମଟି ଏବେ ଓଡ଼ିଶା ବାହାରେ ସିଧା ଯାଇକି ପହଞ୍ଚିଛି କପିଲ ଶର୍ମା ଶୋରେ। ଆପଣମାନେ ଆସନ୍ତା ସମୟରେ ଦେଖିବା ପାଇଁ ପାଇବେ, ବାବୁସାନ ନିଜର ପୁରା ଟିମ୍ ସହିତ, ଦମନ ଟିମ୍ ସହିତ ସେ କପିଲ ଶର୍ମା ଶୋରେ ନଜର ଆସିବା ପାଇଁ ଯାଉଛନ୍ତି। ଆପଣମାନେ ଜାଣିଥିବେ ଯେ ଏ ଫିଲ୍ମର ହିନ୍ଦୀ ଡବିଂ ଷ୍ଟାର୍ଟିଂ ହୋଇଯାଇଛି ଆଉ ଏବେ ଖୁବ୍ ଶୀଘ୍ର ଏ ଫିଲ୍ମର ହିନ୍ଦୀ ଡବିଂ ଶେଷ ହେବାକୁ ମଧ୍ୟ ଯାଉଅଛି। ସେଥିପାଇଁ ଦମନର ପୁରା ଟିମ୍ ଏ ଫିଲ୍ମର ପ୍ରମୋସନ୍ କରିବା ପାଇଁ, ହିନ୍ଦୀ ଡବ୍ରେ ହିନ୍ଦୀ ଅଡ଼ିଏନ୍ସମାନଙ୍କ ପାଇଁ ପ୍ରମୋସନ୍ ପାଇଁ ଏ ଫିଲ୍ମଟିକୁ ସେମାନେ କପିଲ ଶର୍ମା ଶୋରେ ପ୍ରମୋସନ୍ କରିବା ପାଇଁ ଯାଉଛନ୍ତି। ଆସନ୍ତା ସମୟରେ ଆପଣମାନେ ଦେଖିବା ପାଇଁ ପାଇବେ ଯେ କପିଲ ଶର୍ମାଙ୍କ ସହିତ ନଜର ଆସିବେ ବାବୁସାନ ଏବଂ ପୁରା ଦମନ ଟିମ୍। ତେବେ ଦର୍ଶକ, ଆପଣମାନେ ଜାଣିଥିବେ ଯେ ଏହି ଫିଲ୍ମଟି ଓଡ଼ିଶାରେ ରିଲିଜ୍ ହେବା ସହିତ ଏହା ବ୍ଲକବଷ୍ଟର ହୋଇସାରିଛି, ବହୁତ ସାରା ପ୍ରଫିଟ୍ କମାଇ ସାରିଛି। ଏହି ଫିଲ୍ମଟି ଏବେ ଓଡ଼ିଶା ବାହାରେ ମଧ୍ୟ ରିଲିଜ୍ ହୋଇଛି, କିନ୍ତୁ ଓଡ଼ିଆ ଭାଷାରେ। ଆପଣମାନେ ଜାଣିଥିବେ, ଏହି ଫିଲ୍ମଟିକୁ ହିନ୍ଦୀରେ ଡବିଂ ଚାଲିଛି। ହିନ୍ଦୀର ଡବିଂ ଶେଷ ହେବାକୁ ମଧ୍ୟ ବସିଲାଣି। ଆସନ୍ତା 2 ସପ୍ତାହ ମଧ୍ୟରେ ଏହି ଫିଲ୍ମର ହିନ୍ଦୀ ଡବିଂ ଟ୍ରେଲରଟି ରିଲିଜ୍ ହେବାକୁ ଯାଉଛି। ଆପଣମାନେ ଜାଣିଥିବେ ଯେ ଏହି ଫିଲ୍ମର ହିନ୍ଦୀ ଡବିଂ ପୁରା ଥିଏଟ୍ରିକାଲଟା, ମାନେ ଏହି ଫିଲ୍ମଟି ଆପଣମାନେ ସିନେମା ହଲ୍ରେ ଯାଇ ଦେଖିପାରିବେ ହିନ୍ଦୀ ଡବିଂରେ ଆସନ୍ତା ଡିସେମ୍ବର ମାସରେ। ଡିସେମ୍ବର ଶେଷ ସପ୍ତାହରେ ଆପଣମାନେ ଯାଇକି ସିନେମା ହଲ୍ରେ ଏହି ଫିଲ୍ମଟିକୁ ଦେଖିବାକୁ ପାଇଯିବେ। ଏହି ଫିଲ୍ମର ବର୍ତ୍ତମାନ ସମୟରେ ଗୀତ ଡବିଂ ଚାଲିଛି। ଗୀତ ସହିତ ଏହି ଫିଲ୍ମର ଟ୍ରେଲର, ଟିଜର ମଧ୍ୟ ଡବିଂରେ ରହିଅଛି। ଆପଣମାନେ ଆସନ୍ତା ସମୟରେ ଏହି ଫିଲ୍ମଟିକୁ ଦେଖିବା ପାଇଁ ପାଇବେ ସିନେମା ହଲ୍ରେ। ଆଉ ଏହା ସହିତ ଏହି ଫିଲ୍ମଟି ପହଞ୍ଚି ଯାଇଛି ସିଧା ଯାଇକି କପିଲ ଶର୍ମା ଶୋରେ। ଆସନ୍ତା ସମୟରେ ଆପଣମାନେ ଏହି ଫିଲ୍ମକୁ କପିଲ ଶର୍ମା ଶୋରେ ତାଙ୍କ ଟିମ୍ ସହିତ ଦେଖିବା ପାଇଁ ପାଇବେ। ତେବେ ଦର୍ଶକ, ଆପଣମାନେ ଏହି ଫିଲ୍ମ ହିନ୍ଦୀ ଡବିଂ କେତେ ଏକ୍ସାଇଟେଡ଼ ଅଛନ୍ତି, ତାହା ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଲେଖି ଜଣାଇବାଟା ବିଲକୁଲ ବି ଭୁଲନ୍ତୁନି। ଆଉ ଆଶା କରୁଛି ଯେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ବି ଭୁଲନ୍ତୁନି।